ହିନ୍ଦୋଳ ବନାଞ୍ଚଳରେ କିଛିଦିନ ହେବ ବନ୍ୟଜନ୍ତୁ ଆଉ ସୁରକ୍ଷିତ ନଥିବା ଦେଖିବାକୁ ମିଳିଛି। ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଏବେ ବନ୍ୟଜନ୍ତୁ ଉପରେ। ବିଦ୍ୟୁତ ଫାସରେ କେତେବେଳେ ଜଙ୍ଗଲୀ ହାତୀ ମୃତ୍ୟୁବରଣ କରୁଛି ତ କେତେବେଳେ ବାଘ ମଧ୍ୟ ମୃତ୍ୟୁ ହେଉଛି। ଗତ 24 ତାରିଖ ସପକରା ଜଙ୍ଗଲରେ ଶିକାରୀଙ୍କ ବିଦ୍ୟୁତ ଫାସରେ ପଡ଼ି ଏକ ବାଘ ମୃତ୍ୟୁ ହୋଇଥିବା ବେଳେ ସେହି କେସ୍ରେ ୩ ଜଣ ଯୁବକଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଥିଲା। ଘଟଣାର କିଛିଦିନ ନ ଯାଉଣୁ 12 ତାରିଖ ରବିବାର ହିନ୍ଦୋଳ ବନାଞ୍ଚଳ ପଡା ଜଙ୍ଗଲରେ ୩ ଜଣ ଯୁବକ ବନ୍ଧୁକ ଧରି ବୁଲୁଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଅଧିକାରୀମାନେ ଖବର ପାଇ ଜଙ୍ଗଲରେ ଅତର୍କିତ ଚଢ଼ାଉ କରି ପଡା ଗ୍ରାମର ଲିଙ୍କନ ସେଠି, ଦୁଷ୍ମନ୍ତ ସାହୁ, ଗୁମାନି ସାହୁଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, କିଛି ଗୋଳାବାରୁଦ ଜବତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ହିନ୍ଦୋଳ ବନାଧିକାରୀ କୁହନ୍ତି, ୩ ଜଣ ଯୁବକଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନିଜର ମତ ଦେଇଥିବା ଜଣାପଡ଼ିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।